ନମସ୍କାର ଦର୍ଶକ ବନ୍ଧୁ। ଆମେ ବର୍ତ୍ତମାନ ଅଛୁ ଥାଇଲାଣ୍ଡରେ, ଯେଉଁଠିକି ଚାତୁଚକ ନାଁରେ ଗୋଟେ ଜାଗା, ଚାତୁଚକ।
ଚାତୁଚକ ଜାଗାରେ। ଚାତୁଚକ।
ତ ପ୍ରନାଉନ୍ସିଏସନ୍ କରିବା ବି ଭାରି କଷ୍ଟ। ଆଉ ଗୋଟେ ଜିନିଷ ହେଉଛି ଯେ ଦର୍ଶକ ବନ୍ଧୁ, ଆମେ ଭାବୁଛୁ ଯେ ଥାଇଲାଣ୍ଡ ଆସିଛୁ ମାନେ ଯାହା ବି ଦେଖାଯାଉଛି ଆମ ସାମ୍ନାରେ ସବୁ ସତ ଆଉ ସବୁ ମାନେ ପୁରା ଅରିଜିନାଲ। ପ୍ରକୃତରେ ସେଇଟା ନୁହେଁ, ବହୁତ ଡୁପ୍ଲିକେଟ୍ ଜିନିଷ ବି ଏଠି ମିଳୁଛି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆପଣ ଦେଖିବେ, ଏଇଠି ଗଛ କିଛି ଲୋଡ଼ ହେଉଛି। ଆମେ ପ୍ରଥମେ ଭାବିଲୁ ଯେ ଇଏ ହେଉଛି ଗୋଟେ ମାନେ ବହୁତ ଭଲ ଭଲ ଗଛ ଲୋଡ଼ ହେଉଛି ବୋଧେ, କାହିଁକିନା ଆମେ ଆସିଲୁ ଯେଉଁ ସମୟରେ, ସେ ସମୟରେ ଦେଖିଲୁ ବହୁତ ସୁନ୍ଦର ପୁରା ଅରିଜିନାଲ ଗଛ ଅଛି। ୟାକୁ ଭାବିଲୁ ଆମେ ଯେ ଲୋଡ଼ ହେଉଛି ଏ ଗାଡ଼ିରେ, ବହୁତ ସୁନ୍ଦର ଲୋଡ଼ ହେଉଛି ଆମେ ଭାବିଲୁ।
ଏବେ ସେ ଘୋଡ଼େଇ ସାରିଲେଣି ମାନେ।
ଏବେ ଘୋଡ଼ା ସରିଲାଣି, କିନ୍ତୁ ଯେତିକି ବି ଗଛ ଆପଣ ଏଥିରେ ଦେଖୁଛନ୍ତି ସବୁତକ ଆର୍ଟିଫିସିଆଲ ଗଛ। ଦେଖନ୍ତୁ, ପୁରା ପ୍ଲାଷ୍ଟିକରେ, କି ଦୂରରୁ ଦେଖିଲେ ଜଣାପଡ଼ିବନି ଯେ ଇଏ ଆପଣଙ୍କର ଆର୍ଟିଫିସିଆଲ ବୋଲି।
ଏଇଠୁ ପ୍ରଶାନ୍ତ ଭାଇ ଦେଖାଅ, ଯୋଉ ଏଇଟା ଦେଖା ହଉଛି, ଏଇଟା ପୁରା ଲାଗୁଛି ଯେମିତିକି।
ହଁ, ପ୍ରକୃତ ମଜା ତ ଆମ ସହିତ ଏଇଠି ହିଁ ହେଇଗଲା ଯେ ଯେଉଁ ସମୟରେ ଆମେ ଦେଖିଲୁ ଏଇଠି ଏତେ ସୁନ୍ଦର ଫୁଲ ହେଇଛି, ଏତେ ବଢ଼ିଆ ହେଇଛି, ଆମେ କହିଲୁ ଏଇଠୁ ହିଁ କିଛି ଫୁଲ ଆମେ କଲେକ୍ଟ କରିକି ନେଇକି ଯିବୁ। ଆସିକି ଦେଖିଲା ବେଳକୁ ଆମେ ଯାହା ଜାଣିଲୁ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ୍ ଫୁଲ, ଯେଉଁଟାକି ସବୁ ଜାଗାରେ ମିଳିଯାଉଛି।
ଦେଖନ୍ତୁ, ଏଇ ଗେଣ୍ଡୁ ଫୁଲକୁ ଦେଖନ୍ତୁ, ଆମ ବାଡ଼ି ମାନଙ୍କରେ ଯୋଉ ଲଗାଯାଏ ଗେଣ୍ଡୁ ଫୁଲ, ପୁରା ସେଇଭଳିଆ ଦେଖାଯାଉଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ।
ହଁ, ଗେଣ୍ଡୁ ଫୁଲ ଦେଖନ୍ତୁ, ସନ୍ଦୀପ ଭାଇ ଦେଖାଉଛନ୍ତି, ଆପଣ ଜାଣିପାରିବେ ନାହିଁ ଯେ ଇଏ ଆର୍ଟିଫିସିଆଲ ଗଛ ବୋଲି। ଆଉ ଗୋଟେ ବି ଜିନିଷ ରହୁଛି ଯେ ଆମର ଲୋକାଲ ମାର୍କେଟରେ ଯେସବୁ ଜିନିଷ ମିଳୁଛି, ସିଏ ବି ଏଠି ବହୁତ ଇଜିଲି ଆଭେଲେବଲ୍ ହେଉଛି। ତ ଏଇଠି ଦେଖନ୍ତୁ, ଇଏ ଅବଶ୍ୟ ଗୋଟେ ଗୋଲାପ, ଇଏ ଟିକେ ୟୁନିକ୍ ଭେରାଇଟି। ଇଏ ଏପର୍ଯ୍ୟନ୍ତ ଫୁଟିନି, ୟା ଭିତରେ ଗୁଡ଼ାଏ ପାଖୁଡ଼ା ଅଛି, ଯେଉଁଟାକି ଟିକେ ୟୁନିକ୍ ଲାଗୁଛି ମୋତେ।
ହଁ, ଏଇଠି ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ସେମାନେ ବେଶୀ କ୍ୱାଣ୍ଟିଟିରେ ରଖିନାହାନ୍ତି କିଛି ଜିନିଷ।
ନାଇଁ, କ୍ୱାଣ୍ଟିଟି ଅଧିକା କେହି ରଖିନାହାନ୍ତି।
ବହୁତ।
ସିଡ୍ସ ମଧ୍ୟ କିଛି ବିକ୍ରି ହେଉଛି ଏଠି, କୋକୋପିଟ୍ ମଧ୍ୟ ଏ ଗାଡ଼ିରେ ଆସିଛି।
ହଁ, ବିଭିନ୍ନ ଜିନିଷ ବିକ୍ରି ହେଉଛି, ଅର୍ଗାନିକର ସବୁ ଖତ ବିକ୍ରି ହେଉଛି। ଏଇଠି ଦେଖନ୍ତୁ, ଏଇ ଜିନିଷଟା ଦେଖନ୍ତୁ ପ୍ରଶାନ୍ତ ଭାଇ।
ହଁ, ଇଏ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ଅର୍ଗାନିକର ଜିନିଷ, ଅର୍ଗାନିକ ନୁହେଁ ତ ଇଏ ଆପଣଙ୍କର ସେ କୋକୋପିଟ୍, ସିଡ୍ସ ଏଇସବୁ ଜିନିଷ। ପଟ୍ କିଛି ରହୁଛି, ଯେମିତିକି ଆପଣଙ୍କର କେମିତି କ'ଣ ଲଗାଯିବ ତାର ପଟ୍ ସବୁ ରହୁଛି। ଦେଖନ୍ତୁ, ଏଇଠି ଗୋଟେ ଇଲେକ୍ଟ୍ରିକ୍ ବାଇକ୍ଟେ ମଧ୍ୟ ଅଛି, ବହୁତ ସୁନ୍ଦର ଛୋଟଟେ ହେଇଛି। ବାহ, ଏଇଥିରେ ସବୁ ଜିନିଷପତ୍ର ବୁହା ବୁହି କରୁଛନ୍ତି। ସନ୍ଦୀପ ଭାଇ, କିଣିବାର ପ୍ଲାନ୍ ଅଛି କିଛି?
ଏଇଟା ଚଲେଇବା ତାଙ୍କୁ କହିଲେ।
ନାଇଁ, ତମେ ଚଲାଅନି ଏଠି, ଡ୍ରାଇଭିଂ କରନି, ପଳେଇ ଆସ। ଯଦି
ଏ ଲଙ୍କା ଗଛ ଦେଖନ୍ତୁ, ଧାନୁଆ ଲଙ୍କା ଭଳିଆ ହେଇଛି ପୁରା
ଇଏ ଆମର ଯେଉଁ ଧାନୁଆ ଲଙ୍କା ବୋଲି କହୁ, ସେଇ ଲଙ୍କା ଭଳି ହେଇଛି ଇଏ, କିନ୍ତୁ ସେ ଲଙ୍କା ନୁହେଁ, ଗଛ ବହୁତ ଛୋଟ ଅଛି।
ଗଛ। ଏଇ ଲଙ୍କାଟା ଦେଖ ଭାଇ।
ହଁ, ଏସବୁ ଜିନିଷ ପ୍ରାୟ ଆମର ମାନେ ଇଣ୍ଡିଆରେ ମିଳିଯାଉଛି, ଓଡ଼ିଶାରେ ମଧ୍ୟ ବହୁତ ଇଜିଲି ଆଭେଲେବଲ୍ ହେଉଛି। ଦେଖନ୍ତୁ ଏଇସବୁ ଜିନିଷ। ଆଚ୍ଛା, ଏଇଠି ଇଏ କେଉଁ ଦୋକାନ, ମାନେ ଗଛର ଦୋକାନ?
କିଛି ବୁଝି ହଉନି, ମାନେ ସବୁ ଜିନିଷ, ଏମିତିକି ଗ୍ରୋସରୀ ଜିନିଷ ବି ବିକ୍ରି ହଉଛି।
ଏଇଠି କଫି ବି ମିଳିଯିବ
ହଁ, କଫି ମିଳିବ, କୋଲ୍ଡ ଡ୍ରିଙ୍କସ୍ ମିଳିବ। ସେ ଫ୍ରିଜରେ ନାହିଁ, ଆଇସ୍ ଦେଇକି ରଖା ହେଇଛି।
ଏଇଠି। ଆଉ ହଁ, ନାଇଁ, ଆଇସ୍ ଦେଇକି ରଖାହେଇଛି। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଅର୍କିଡ୍ ଯେଉଁଟା କହୁଛନ୍ତି, ବହୁତ ସୁନ୍ଦର କ୍ୱାଲିଟିର ଅର୍ଚିଡ୍ ଅଛି। ଦେଖନ୍ତୁ, ଅର୍ଚିଡ୍ ବହୁତ ପ୍ରକାର ମିଳେ, ପାଖାପାଖି 1000+ ଭେରାଇଟିର ଅର୍କିଡ୍ ମିଳେ। ସେଇ ଭିତରୁ ଦେଖୁଛନ୍ତି ଏଠି ଆହୁରି ସେପଟେ ସନ୍ଦୀପ ଭାଇ ଦେଖିଥିଲୁ ଆମେ ଆସିଲା ସମୟରେ, ବହୁତ ସୁନ୍ଦର ଅର୍କିଡ୍ ଥିଲା।
ସୁନ୍ଦର।
ଇଏ ତ ଛୋଟ ଦୋକାନ, ଆମେ ସେପଟକୁ ମଧ୍ୟ ଦେଖେଇବୁ ଅନ୍ୟାନ୍ୟ ଦୋକାନ।
ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଏଇଟା ମାନେ ଆମ ଟପିକ ବାହାରେ ହେଇଯାଉଛି। ଯେତେ ସବୁ ଗାଡ଼ି ଆସୁଛି ମୁଁ ଦେଖୁଛି, ସବୁ ପୁରା ହାଇ ଫାଇ ଗାଡ଼ି, ସବୁ ଜିନିଷ ପୁରା ସେଇ ପ୍ଲାଣ୍ଟ ଲୋଡ ହେଇକି ଆସୁଛି।
କେବଳ ଗଛ ଲୋଡ଼ ହେଇକିରି ଆସୁଛି ସବୁ ଗାଡ଼ିରେ, ପ୍ରାୟ ଗାଡ଼ିରେ ଗଛ ଲୋଡ଼ ହେଇଛି।
ହଁ,
କିଛି ମାନେ ଆର୍ଟିଫିସିଆଲ ଗଛ ରହୁଛି, କିଛି ନ୍ୟାଚୁରାଲ ଗଛ ରହୁଛି।
ନ୍ୟାଚୁରାଲ
ୟା ଭିତରେ ମଧ୍ୟ ପ୍ଲାଣ୍ଟ ସବୁ ଲୋଡ଼ ହେଇକି ଅଛି।
ଲୋଡ ହେଇଛି ସବୁ।
ଆଚ୍ଛା, ଇଏ କ'ଣ?
ନା, ଆଉ ଗୋଟେ ପ୍ରୋବ୍ଲେମ ହଉଛି ଏଇଠି, ମାନେ ଇଂଲିଶ ବି ସେମାନେ ଠିକ ସେ ବୁଝିପାରୁନାହାନ୍ତି, ମାନେ ଭାଷାର ଯୋଉ ଗୋଟେ ଆଦାନ ପ୍ରଦାନ ସେଇଟା ହେଇପାରୁନି।
ହଁ, ପ୍ରୋବ୍ଲେମ୍ ହେଉଛି ଗୋଟେ ସେଇଟା କି ମାନେ ଇଂଲିଶ ବି ଭଲ ଭାବରେ ବୁଝୁନାହାନ୍ତି। ଏଇଠି ଦେଖନ୍ତୁ, ପ୍ଲାଣ୍ଟସ୍ ପ୍ୟାକିଂ ଚାଲିଛି ଆମର,
ଏଇଟା ଦେଖେଇଛ ନା ଭାଇ, ତାଇୱାନ ସିଡଲେସ୍ ଲଙ୍ଗନ?
ପ୍ଲାଣ୍ଟସ୍ ଆମର ପ୍ୟାକିଂ ଚାଲିଛି ଏଇଠି। ହଁ, ଦେଖାଉଛି ଏଇଟା। ଏଇଠି ଦେଖନ୍ତୁ, ସେପଟେ ଗଛ କଟିଂ ହେଇକି ଆମର ପ୍ୟାକିଂ ସରିଲାଣି। କେଉଁ ଗଛଟା କହୁଥିଲ?
ଏଇ ଯୋଉ ତାଇୱାନ ସିଡଲେସ୍ ଲଙ୍ଗନ, ତୁମର ବ୍ଲାକ୍ ଲଙ୍ଗନ।
ହଁ, ବ୍ଲାକ୍ ଲଙ୍ଗନ, ସିଡଲେସ୍ ଲଙ୍ଗନ।
ହଁ, ଯୋଉ ଆପଣଙ୍କର ବ୍ଲାକ୍ର ହଉଛି ଅଞ୍ଜିର।
ହଁ,
ବ୍ଲାକ୍।
ଆଚ୍ଛା, ବ୍ଲାକ୍ ଅଞ୍ଜିର ଗୋଟେ ଅଛି ଏଇଠି।
ହଁ
ଇଏ ହେଉଛି ବ୍ଲାକ୍ ଅଞ୍ଜିର। ଆଚ୍ଛା, ଏ ଯେଉଁ ପଣସ କଥା କହୁଥିଲୁ, କେଉଁ ପଣସ?
ହଁ, ପଣସ ଏଇଟା।
ଏଇ ପଣସ ନା?
ହଁ, ପତ୍ରଟା ଦେଖନ୍ତୁ ଦର୍ଶକ।
ପତ୍ର ଦେଖନ୍ତୁ, ପଣସର ପତ୍ର ଦେଖନ୍ତୁ ଆଉ ପଣସ ଦେଖନ୍ତୁ, ତାର ଗୋଟେ ଫଟୋଟେ ଅଛି ଏଠି। ଦର୍ଶକ ବନ୍ଧୁ, ଏଠି ଆମର ଆଉ କିଛି ଆମ୍ବ ଗଛ ପ୍ୟାକିଂ ହେଉଛି, ଯେଉଁଟାକି ଦେଖନ୍ତୁ, ଭେରାଇଟି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇଠି ଗୋଟେ ଟେଗ୍ ଲାଗିଛି, ଦେଖନ୍ତୁ। ଆମ୍ବ ଆକ୍ଚୁଆଲି ଏମିତି ହେବ। ଆଉ ଇଏ ହେଉଛି all time red, all time ମାନେ ଇଏ ଆପଣଙ୍କର ଲାଲି ଆମ୍ବ ହେବ ଏବଂ ଅଲ୍ ଟାଇମ୍ ହେବ, ମାନେ ବାରମାସି ଆମ୍ବ ହେବ, ଲାଲି ଆମ୍ବ, ଯେଉଁଟାକି ଗୋଟେ ନୂଆ ଭେରାଇଟି। ଦେଖୁଛନ୍ତି, ତାର ପ୍ୟାକିଂ ମଧ୍ୟ ଚାଲିଛି। କିଛି ଗଛ ଏଥିରୁ ମଧ୍ୟ ଆମେ ନେଉଛୁ ମଦର ପ୍ଲାଣ୍ଟ ପାଇଁ।
କଦଳୀ ଫୁଲ ବି ବିକ୍ରି ହେଉଛି।
କଦଳୀ ଫୁଲ କେଉଁଟା କହିଲେ?
ଯୋଉ ଭଣ୍ଡା ଯୋଉଟା।
ଆଚ୍ଛା, ଭଣ୍ଡା, ଭଣ୍ଡା।
ଭଣ୍ଡା ତ ବହୁତ ଲୋକ ଅମୃତଭଣ୍ଡାକୁ କହୁଛନ୍ତି, କିନ୍ତୁ କଦଳୀ ଫୁଲ କହିହେବ ତାକୁ।
ହୁଁ ହୁଁ
ସଜନା ଛୁଇଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଇଏ ହେଉଛି ନାମ ଡକମାଇ ମ୍ୟାଙ୍ଗୋ, ଯେଉଁଟାକି ଆମର ନର୍ସରୀରେ ମଧ୍ୟ ଏ ଫଳର ଗଛ ଆଭେଲେବଲ୍ ଅଛି। ନାମ ଡକମାଇ ମ୍ୟାଙ୍ଗୋ ଏ କେତେ ସୁନ୍ଦର ପାଚିଛି। ବର୍ତ୍ତମାନ ୟାର ଅଫ୍ ସିଜନରେ ୟାର ପ୍ରଡକ୍ସନ୍ ହୁଏ। ଆଉ ଏଇଠି ମୁଁ ଦେଖିଲି ବହୁତ ଜାଗାରେ ଏଇ ନାମ ଡକମାଇ ମ୍ୟାଙ୍ଗୋ ଆଉ ଥାଇ କଟିମନ ମ୍ୟାଙ୍ଗୋ ବହୁତ ଜାଗାରେ ରହୁଛି। ଏଠି ଗୋଲାପର କିଛି ଭେରାଇଟି ମଧ୍ୟ ଅଛି। ଏଇଠି ବଡ଼ ଗଛ ସବୁ କ'ଣ ଫୁଲ ଗଛ?
ହଁ, ଫୁଲ ଗଛ ସବୁ।
ଏଇଠି ବହୁତ ସୁନ୍ଦର ଫୁଲ ଅଛି। ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ ଦେଖେଇଲି ଯେ କେମିତି ଭାବରେ ଆମର ଗଛ ମଧ୍ୟ ପ୍ୟାକିଂ ହେଉଛି, ସେଠି କିଛି ଗଛ ଆମେ ମଧ୍ୟ ନେଇକି ଯାଉଛୁ। ପ୍ରକୃତ ସତ କଥା ହେଉଛି, ଏଠୁ ଗଛ ନେଇକି ବିକ୍ରି କରିବାଟା ଭାରି କଷ୍ଟ, କାହିଁକିନା ଏଠିକାର ଯେଉଁ ପ୍ରାଇସ୍ ଅଛି, ସେ ପ୍ରାଇସ୍ରେ ଗଛ ନେଇକି ଆମ ଓଡ଼ିଶାରେ କେହି କିଣିବେ ନାହିଁ। ବରଂ ମାନେ ସେ ଗଛ ପଡ଼ି ପଡ଼ି ନଷ୍ଟ ହେବ, ଏତେ ଦାମ ଦେଇକି କେହି କିଣିବେ ନାହିଁ ଲୋକ।
ବେଶୀ ଗଛ ବି ନେଇପାରିବୁନୁ ଆମେ।
ହଁ, ଗୋଟେ ଜିନିଷ ହେଉଛି ଯେ ଅଧିକ ମାତ୍ରାରେ ଗଛ ମଧ୍ୟ ନେଇ ହେବ ନାହିଁ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଯେଉଁ ଗଛ ଆମେ ନେଉଛୁ, ଯେଉଁ ୟୁନିକ୍ ଭେରାଇଟିର ଗଛ ଆମେ ସବୁ ନେଉଛୁ, କିଛି କିଛି କଲେକ୍ଟ କରିଛୁ, ଫୁଲର ବି ମଧ୍ୟ କିଛି କଲେକ୍ଟ କରିଛୁ। ପ୍ରକୃତରେ ତାକୁ ଆମେ ନେଇକି ନିଜେ ମଦର ପ୍ଲାଣ୍ଟ କରିବୁ ଏବଂ ଆମେ ଦେଖେଇବୁ ଯେ ଲୋକମାନଙ୍କୁ ଯେ ପ୍ରକୃତରେ ଇଏ ଫଳ କେମିତି ହେଉଛି। ତାପରେ ଗ୍ରାଫ୍ଟିଂ କରିକି ଆମେ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଇଏ ଗୋଟେ ନୁହେଁ କି ଯେ ଆମେ ଏଇଠୁ ଗଲେ ଲୋକଙ୍କୁ କିଛି ପ୍ଲାଣ୍ଟସ୍ ଦେଇ ସାଙ୍ଗେ ସାଙ୍ଗେ ଦେଇଦେବୁ, ସେମିତି ନୁହେଁ।
ସାଙ୍ଗେ ସାଙ୍ଗେ
ଏଇଠି ଦେଖନ୍ତୁ, ଇଏ ଆଉ ଗୋଟେ ମାର୍କେଟ। ଏଇଠି ବହୁତ ମାତ୍ରାରେ ଫୁଲ ଗଛ ଅଛି, ଫୁଲ ଫଳ ଗଛରେ ଭର୍ତ୍ତି। ଇଏ ଦେଖନ୍ତୁ, ପୁରା ସେଇ ଯେଉଁ ସେଡ୍ ଦେଖୁଛନ୍ତି ଆପଣ, କେତେ ସୁନ୍ଦର ସେଡ୍ ଅଛି। ଏଠି ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖେଇବି, ଯେମିତି କହୁଥିଲି ଯେ ଯେକୌଣସି ଗାଡ଼ି ଆସୁଛି, ସେଇଥିରେ କିଛି ନା କିଛି ଗଛ ଲୋଡ଼ ହେଇକି ରହୁଛି। ଦେଖନ୍ତୁ, ଇଏ ଗୋଟେ କ'ଣ ଫୁଲ ଗଛ ବୋଧେ?
ନା, ଏଇଟା କେଜାଣି କି ଗଛଟା, ଫଳ ଆସୁଛି।
ବୁଝିବା ପାଇଁ ପଡ଼ିବ ଇଏ କେଉଁ ଗଛ, ଆମକୁ ମଧ୍ୟ ଜଣା ନାହିଁ। ଏଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ସେମାନେ ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ହିଁ କହୁଛନ୍ତି, ଇଂଲିଶ ବି ବୁଝୁନାହାନ୍ତି, ହିନ୍ଦୀ ବି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। ତ ଇଏ ହେଉଛି ଯେଉଁ ବଡ଼ ବଡ଼ ଗଛ ଯେଉଁଗୁଡ଼ାକ ଇନଡୋର୍ ପ୍ଲାଣ୍ଟ, ତାର ଛୋଟ ଗଛ ଇଏ। ଇଏ ବି ମଧ୍ୟ ଅଛି। ଏଇଥିରୁ ବି ମଧ୍ୟ କିଛି ଆମେ କଲେକ୍ଟ କରିଛୁ, ଯେଉଁଟା ୟୁନିକ୍ ଆମର ପ୍ରାୟତଃ ସେଠି ମାନେ ଓଡ଼ିଶାରେ ଯେଉଁଟା ମିଳେନି, ସେସବୁ ଜିନିଷ କିଛି ଆମେ କଲେକ୍ଟ କରିଛୁ ଏଥିରୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣମାନଙ୍କୁ ଭଲ ଗଛ ଯୋଗାଇ ଦେବା ପାଇଁ। ଏବେ ନୁହେଁ ବା ଏଇ ଯେଉଁ ଆସନ୍ତା ଗୋଟେ ମାସ 2 ମାସ ଭିତରେ ନୁହେଁ, ଗୋଟେ ବର୍ଷ, ଦେଢ଼ ବର୍ଷ, 2 ବର୍ଷ ପରେ ଏଇ ଯେଉଁ ଜିନିଷ ନଉଛୁ, ଆମେ ଫଳେଇ ସାରିଲା ପରେ, କାହିଁକିନା ଇଏ ଯେଉଁ ଭେରାଇଟି ଅଛି, ଆମକୁ ମଧ୍ୟ କିଛି ଜିନିଷ ବୁଝା ପଡ଼ୁନି ଯେ କେଉଁ ଭେରାଇଟି।
ଆମ ପାଖରେ ଫଳେଇଲା ପରେ।
ବହୁତ ଗୁଡ଼ିଏ ନୂଆ ଭେରାଇଟି ଅଛି, ଯେମିତି ପଣସର ହେଲା କି ଆମର ଅନ୍ୟାନ୍ୟ ବହୁତ ଗୁଡ଼ିଏ ଭେରାଇଟି ଅଛି, ଯେଉଁଗୁଡ଼ାକ ପିଜୁଳିର ତିନି ଚାରିଟା ଭେରାଇଟି ଆମେ ନେଇଛୁ।
ଆମେ ଯେମିତି କହୁଥିଲୁ କି ଗୋଟେ କମ୍ୟୁନିକେସନର ପ୍ରୋବ୍ଲେମ୍ ହେଉଛି, ସେମାନେ ଇଂରାଜୀକୁ ବି ଠିକ୍ରେ ବୁଝିପାରୁନାହାନ୍ତି।
ଆଉ ଗୋଟେ ଜିନିଷ ହେଉଛି, ସେମାନେ ପ୍ରପର୍ ଭେରାଇଟି ନାଁ ମଧ୍ୟ ସେମାନେ କହିପାରୁନାହାନ୍ତି, କାହିଁକି ନା ସେମାନେ ସବୁଥିରେ କହୁଛନ୍ତି ଥାଇ ଗୁଆଭା, ଥାଇ ରେଡ୍ ଗୁଆଭା। ତ ସେମିତି ତ ହେବନି, ଅନ୍ୟ କୌଣସି ଗୋଟେ ନାଁ ଦେବା ପାଇଁ ପଡ଼ିବ ବା ଗୋଟେ ଭେରାଇଟିର ନାଁ ଦେଲେ ଯାଇକି ଆମେ ଜିନିଷ ଜାଣିପାରିବା ଯେ ଏଇଟା ହେଉଛି ଏଇ ଭେରାଇଟିର ଗଛ।
ତ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟିକୁ ଲମ୍ବା କରିବାନି, ଭିଡ଼ିଓଟିକୁ ସାରିବା। ତ ଆଶା କରୁଛୁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପୁଣି ଥରେ ଦେଖା ହେବା, ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।